ନମସ୍କାର, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ଏବଂ ଟିଫିନ୍। ସାଧାରଣତଃ ରାତି ପାଇଲେ, ସ୍କୁଲ ଟାଇମ୍ ହେଲା ମାନେ ମାଆମାନଙ୍କର ଚିନ୍ତା କ'ଣ ଟିଫିନ୍ ଦେବେ। ଆଜି ଆସନ୍ତୁ ଗୋଟେ ଭେଜିଟେବୁଲ ଚିଲା ବନେଇବା, ମଲ୍ଟିଗ୍ରେନ୍ ଭେଜିଟେବୁଲ ଚିଲା। ମାନେ ମୁଁ ଏଠି ପୂର୍ବଦିନ ରାତିରୁ ଗୋଟେ କପ୍ ବୁଟ ଯାଇ, 2 କପ୍ ମୁଗ ଯାଇକୁ ଭିଜେଇ ରଖିଛି। ଭଲ ଭାବେ ଧୋଇକିରି ବାଟି ନେବା। ସେଥିରେ 1 ଇଞ୍ଚର ଅଦା ଆଉ 1 ଚାମଚ ଜିରା ଦେଇକିରି ବାଟି ନେବା। ଦେଖନ୍ତୁ, ଆମର ବ୍ୟାଟର ରେଡି ହେଇଯାଇଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ମୁଁ ଚାଉଳ ଗୁଣ୍ଡ 1.5 ଚାମଚ ଏଥିରେ ଚାଉଳ ଗୁଣ୍ଡ ଦେବା। 1 ଚାମଚ ମାଣ୍ଡିଆ, ଏଟା ଫିଙ୍ଗର ମିଲେଟ୍ସ କହନ୍ତି, ଏ ମାଣ୍ଡିଆର ଗୁଣ୍ଡ 1 ଚାମଚ ଦେଇଛି ଆଉ 1 ଚାମଚ ଓଟ୍ସ ଦେଇଛି। ଯେତେଟା ମଲ୍ଟିଗ୍ରେନ୍ ମୁଁ ଏସବୁ ମିଶାଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ 1 ଚାମଚ, ଜିରା ଲଙ୍କା ଗୁଣ୍ଡ ମଧ୍ୟ 1 ଚାମଚ ଦେବା। ଜିରା ଲଙ୍କା ଗୁଣ୍ଡ ମୁଁ ଏଠି ଦେଇଛି 1 ଚାମଚ। ତ ଭଲ ଭାବେ ବର୍ତ୍ତମାନ ଏ ହ୍ୱିସ୍କରରେ ମିଶେଇଦେବା। ଚାମଚରେ ମିଶେଇଲେ ଲମ୍ପସ୍ ରହିବ, ତେଣୁକରି ମୁଁ ହ୍ୱିସ୍କରରେ ଭଲ ଭାବେ ମିଶେଇ ନେବା। ଭେଜିଟେବୁଲ ପାଇଁ ମୁଁ ଏଠି ଲାଉ ଖଣ୍ଡେ ନେଇଛି, ଗୋଟେ ଗାଜର ନେଇଛି। ଦେଖନ୍ତୁ, ଏ ମୋଟା ବାଲା ଗ୍ରେଟରରେ ତାକୁ ଗ୍ରେଟ୍ କରିନେବେ। ଦେଖନ୍ତୁ, ଆମର ଗ୍ରେଟ୍ ହେଇଯାଇଛି। ଲାଉକୁ ବର୍ତ୍ତମାନ ଗ୍ରେଟ୍ କରିନେବି, ତାର ଯୋଉ ମଞ୍ଜି ଗୁଡ଼ିକ ବାହାର କରିଦେବେ। ଏବେ ଗାଜରକୁ ସେମିତି ଗ୍ରେଟ୍ କରିନେବା। ପିଆଜକୁ ମଧ୍ୟ ଏମିତି ସରୁ ସରୁ କାଟି ନେବା, ଛୋଟ ଛୋଟ କରି, ନହେଲେ ଚପରରେ ମଧ୍ୟ କାଟି ନେବେ। କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟିଦେବେ। ଏଇଟା ବିଲାତି ଧନିଆ ପତ୍ର, ବିଲାତି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି ଏମିତି କାଟିନେବେ। ଦେଖନ୍ତୁ, କ୍ୟାପ୍ସିକମ୍ ଏଠି ମୁଁ ନେଇବି, ଫାଳେ କ୍ୟାପ୍ସିକମ୍ ପକେଇବି। ଏମିତି ତା ଭିତର ମଞ୍ଜି ଛଡ଼େଇକି ତାକୁ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଛୋଟ ଛୋଟ କରି ଏମିତି କାଟି ନେବେ। ଦେଖନ୍ତୁ, ଆମର ସବୁ ପରିବା ରେଡି ହେଇଯାଇଛି। ଆପଣ ଆଉ ଯାହା ବି ଭେଜିଟେବୁଲ ଆଦେହରେ ଆପଣ ଆଡ୍ କରିବା ପାଇଁ ଚାହିଁବେ, ବନ୍ଧାକୋବି, ବିନ୍ କି ଫୁଲକୋବି, ଗ୍ରୀନ୍ ମଟର, ଯାହା ବି ଆପଣ ଆଡ୍ କରିବେ। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ସେ ସବୁ ପକେଇଛି। ଆପଣ ଯାହା ଇଚ୍ଛା ଆପଣ ପକେଇ ପାରିବେ। ପାଳଙ୍ଗ ଶାଗ ମଧ୍ୟ ଏଥିରେ ପକେଇ ପାରିବେ। ଏମିତି 1 ଚାମଚ ବେକିଂ ସୋଡ଼ା ମଧ୍ୟ ଏଥିରେ ଦେଇଦେବେ, ମାନେ ଫୁଲିବା ପାଇଁ, ପିଠାଟା ଟିକେ ନରମ ହେବ। ଏ ପ୍ୟାନ୍ ଗରମ କରି 1 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ହାଫ୍ ଟି ସ୍ପୁନ୍ ଜିରା ଏଥିରେ ପକେଇବା। ଜିରା ହେଇଗଲେ ଏଥିରେ ଭୃସଙ୍ଗ ପତ୍ର ପକେଇକିରି କରି ରଖିଥିବା ବ୍ୟାଟରକୁ ଦେଇକି ପିଠାଟା ବନେଇବା। ଏବଂ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ମଧ୍ୟ ଏବଂ ଯେଉଁମାନେ ହେଲ୍ଥ କନସିୟସ୍, 1 ଚାମଚ ତେଲରେ ହିଁ ହେଉଛି, ବେଶୀ ଅଏଲ୍ ନାହିଁ, ବହୁତ ହେଲ୍ଦି ମଧ୍ୟ। ସବୁ ପ୍ରକାର ମାନେ ଗ୍ରେନ୍ ରହୁଛି, ଜାଇ, ଓଟ୍ସ ସବୁ କିଛି ରହୁଛି, ମାଣ୍ଡିଆ, ଚାଉଳ ସବୁ ରହୁଛି। ଏଟା ବହୁତ ହେଲ୍ଦି ମଧ୍ୟ। ଏଥିରେ ଆଉ କିଛି ବି ଦରକାର ପଡ଼େନି ଖାଇବା, ଖାଲି ଗୋଟେ ଚଟଣି ସହିତ ସେଇଟା ଆପଣ ଖାଇପାରିବେ। ଆଉ ସ୍କୁଲରେ ଯିବା ପାଇଁ ପିଲାମାନଙ୍କୁ ଟିଫିନରେ ମଧ୍ୟ ଏଟା ଦେଇପାରିବେ। କିନ୍ତୁ ବ୍ୟାଟର ଦେଇ ସାରିଲା ପରେ ବିଟ୍କୁ ଏମିତି ତା ଉପରେ ଗ୍ରେଟରରେ ଗ୍ରେଟ୍ କରିନେବେ। ତେବେ ଦେଖନ୍ତୁ କେତେ କଲରଫୁଲ ଲାଗୁଛି। ବିଟ୍ଟାକୁ ମୁଁ ସେଥିରେ ବ୍ୟାଟରରେ ଆଡ୍ କରିନି, କାରଣ ବ୍ୟାଟରଟା ରେଡ୍ କଲର ହେଇଯିବ। ତ ଉପରେ ଦେଲେ ଦେଖିବାକୁ ବି ସୁନ୍ଦର ଲାଗିବ। ବିଟ୍ ବି ତା ଉପରେ ଧଳା ରାଶି କିଛି ସ୍ପ୍ରିଙ୍କଲ କରିବେ। ରାଶିଟା ବହୁତ କ୍ୟାଲସିୟମ ରିଚ୍ ଫୁଡଟା, ପ୍ରଚୁର ପରିମାଣରେ ଏଥିରେ କ୍ୟାଲସିୟମ ଅଛି। ନେଇ କିଛି ସମୟ ଘୋଡ଼େଇ ଦେବେ। ପିଠା ଯେତେବେଳେ ହେଇଯିବ, କୁକ୍ ହେଇଯିବ, ଗୋଟେ ତା ଉପରେ 1 ଚାମଚ ତେଲ ବୁଲେଇକିରି ତାକୁ ଓଲଟେଇ ନେବେ। ଓଲଟେଇ କିଛି ସମୟ କୁକ୍ କରିବେ। କୁକ୍ ହେଇଗଲା ପରେ ଦେଖନ୍ତୁ, ପିଠାଟି ଆମର ବର୍ତ୍ତମାନ ହେଇଯାଇଛି। ମୁଁ ପ୍ଲେଟକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟି। ବର୍ତ୍ତମାନ ୟା ପାଇଁ ଗୋଟେ ଚଟଣି ଆମେ ପ୍ରସ୍ତୁତ କରିବା। ଚଟଣି ପାଇଁ ମୁଁ ଏଠି 1.5ଟା ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ଆଉ 2ଟା ଟମାଟୋ ସେଥିପାଇଁ ନେଇଛି ଖଟା ହେବା ପାଇଁ। ଟମାଟୋ ମଧ୍ୟ ଏମିତି ସରୁ ସରୁ କରି କାଟି ନେବା। ଦେଖନ୍ତୁ, ସବୁ ପିଆଜ ଟମାଟୋ ମୁଁ କାଟି ନେଇଛି। ଆଉ 5-6 କୋଲା ରସୁଣ ନେଇଛି, କିଛି ଭୃସଙ୍ଗ ପତ୍ର ଆଉ ଲଙ୍କା ନେଇଛି ଗୋଟେ। ବର୍ତ୍ତମାନ ପ୍ୟାନରେ ତେଲ ଗରମ କରି ଏଥିରେ କିଛି ଜିରା ପକେଇବା। ହାଫ୍ ଟି ସ୍ପୁନ୍ ମେଥି ମଧ୍ୟ ପକେଇବା। ମେଥିରେ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ପକେଇ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ଏମିତି କଲର୍ ହେଇଗଲା, ଟିକେ କଲର୍ ଚେଞ୍ଜ ହେଇଗଲେ ଏଥିରେ ଭୃସଙ୍ଗ ପତ୍ର ଆଉ ଲଙ୍କା ପକେଇକି ତାକୁ ଫ୍ରାଏ କରିବା। ତାପରେ ପିଆଜ ରସୁଣ ସବୁ ପକେଇକି ହଳଦୀ ଗୁଣ୍ଡ, ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆଉ ତାପରେ ଟମାଟୋ ପକେଇବେ। ପକେଇକି କିଛି ସମୟ ଘୋଡ଼େଇକି ଏଟାକୁ ଫ୍ରାଏ କରିବେ। ବେଶୀ ଫ୍ରାଏ କରିବେନି, ଖାଲି ଜଷ୍ଟ ଟମାଟୋ ଆଉ ପିଆଜ ନରମ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ଫ୍ରାଏ ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ରାଇଣ୍ଡର ଜାରରେ ନେଇକରି ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ 2 ଚାମଚ ଇମଲିର ପଲ୍ପ ଦେଇକରି ତାକୁ ଗ୍ରାଇଣ୍ଡ କରିନେବା। ଇମଲିର ପଲ୍ପ ଆଉ କିଛି ଯଦି ଦରକାର ପଡ଼ିବ, ଆପଣ ଟିକେ ମିଠା କରିବାକୁ ଚାହିଁବେ, ଟିକେ ଗୁଡ଼ ମଧ୍ୟ ଦେଇପାରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପ୍ୟାନ୍ ଗରମ କରି ସେଥିରେ ତେଲ ଗରମ କରିବେ। ଜିରା ଆଉ ସୋରିଷକୁ, ଜିରା, ସୋରିଷ, ଲଙ୍କାକୁ ଏଥିରେ ଫୁଟେଇବେ। ଫୁଟେଇଲା ବେଳେ ଏମିତି ଘୋଡ଼େଇ ଦେବେ, ନହେଲେ ଚାରିଆଡ଼କୁ ଛିଟକେ। ଫୁଟିଗଲା ପରେ, ଫୁଟଣ ଫୁଟିଗଲା ପରେ ଏଥିରେ ଭୃସଙ୍ଗ ପତ୍ର ଦେଇ କିଛି ସମୟ ଫ୍ରାଏ କରିବା। ଏଇଟା ବର୍ତ୍ତମାନ ଚଟଣି ପାଇଁ ଆମର ତଡ଼କା ପ୍ରସ୍ତୁତ ହେଲା। ଉପରେ ଏମିତି ଟିକେ ତଡ଼କା ଲଗେଇଦେଲେ ବହୁତ। ଏମିତି ପୂର୍ବରୁ ଦେଇଥିଲି, ତଡ଼କା ଛୁଙ୍କ କରିଥିଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଏ ଚଟଣି। ଆପଣ କରିକି ଖାଆନ୍ତୁ, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା।